Good morning everyone. ଆଜି ହେଉଛି 19 ନଭେମ୍ବର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍ ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ନିଜ ସ୍କ୍ରିନ୍ରେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ ଆସନ୍ତା ରାଜ୍ୟରେ 2 ଦିନ ମାଧ୍ୟମରେ ବର୍ଷା ହେବାର ସୂଚନା ମିଳିଛି। ପଶ୍ଚିମ ଝଡ଼ ପ୍ରଭାବରେ ଲଘୁଚାପ ସୃଷ୍ଟି ହେଇଛି, ଯାହାର ପ୍ରଭାବରେ ଆସନ୍ତା 20ରୁ ନେଇ 21 ତାରିଖ ମାଧ୍ୟମରେ କେତେକ ସ୍ଥାନରେ ସୂଚନା ଅନୁଯାୟୀ ବର୍ଷା ହେବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପ୍ରତି ଛାତ୍ରଙ୍କ ଆକାଉଣ୍ଟକୁ ଆସିବ ଏବେ 10,000 ଟଙ୍କା। ଏସ୍ବିଆଇ ଆକାଉଣ୍ଟ ଥିଲେ ମିଳିବ ଏବେ ସ୍କଲାରସିପ୍ରେ ଟଙ୍କା। ସୂଚନା ଦେଇ କହିଛନ୍ତି, ନୂତନ ଯୋଜନା ଆରମ୍ଭ କରାଯାଇଛି। ଏସ୍ବିଆଇ ଆକାଉଣ୍ଟଧାରୀଙ୍କ ପାଇଁ ଏଥିରେ ବହୁତ ସାରା ଖୁସି ଖବର ରହିଛି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ 10,000 ଟଙ୍କା ଯୋଗାଇ ଦିଆଯିବ। ଏହି ଯୋଜନା ଅଧୀନରେ ଷଷ୍ଠ ଏବଂ ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀମାନେ ପଢ଼ୁଥିଲେ ଏଥିରେ ପାଇପାରିବେ ଏବଂ ପ୍ରତିବର୍ଷ କିମ୍ବା 3 ବର୍ଷରୁ କମ୍ ପିତାମାତାଙ୍କୁ ଉଭୟ ରହିବା ଆବଶ୍ୟକ। ପରବର୍ତ୍ତୀ ଖବର ଆସିଲା, ଶସ୍ତା ହେଲା ସୁନା ଦର। ସୂଚନା ଅନୁଯାୟୀ 1300 ଟଙ୍କା ଶସ୍ତା କଲା ସୁନା। ସୁନା କମ୍ପାନୀ ତରଫରୁ ଏବେ 24 ଘଣ୍ଟା ମାଧ୍ୟମରେ ନୂଆ ନିୟମ ଆସିଯାଇଛି। 10 ଗ୍ରାମକୁ ଏବେ 1300 ଟଙ୍କା ଶସ୍ତା ହୋଇଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲା ବଡ଼ ଘୋଷଣା। ସରକାର କର୍ମଚାରୀଙ୍କ ପାଇଁ ଜୁଲାଇରୁ ମହଙ୍ଗା ଭତ୍ତା ଆରମ୍ଭ କରାଯିବ। ରାଜ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ 9% ମହଙ୍ଗା ଭତ୍ତା ଡିଏ ଲାଗୁ କରାଯାଇଛି। ଗତ 6 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଲାଗୁ କରାଯାଇଥିଲା। ସରକାରୀ କର୍ମଚାରୀ 221% ମହଙ୍ଗା ଭତ୍ତା ପାଉଥିବା ବେଳେ ଏବେ 230% ପାଇବେ। ପରବର୍ତ୍ତୀ ଖବର ଆସିଲା, ଯୁବ ଶିଳ୍ପ ଶ୍ରମିକମାନଙ୍କୁ ମିଳିବ ଏବେ ପୁରସ୍କାର। ପ୍ରଥମ ଥର ପାଇଁ ଓଡ଼ିଶା ଯୁବ ଶିଳ୍ପମାନଙ୍କୁ 50,000 ଟଙ୍କାରେ ପୁରସ୍କାର ଯୋଗାଇ ଦେଉଛନ୍ତି ସରକାର। 13 ଗୋଟି ବିଭାଗରେ ଯୁବ ଶିଳ୍ପମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ଓଡ଼ିଶାରେ ଲଳିତ କଳା ଏବଂ ଏକାଡେମୀ ଦ୍ୱାରା ଏହା ପ୍ରଦାନ କରାଯାଉଛି ପୁରସ୍କାର। ପରବର୍ତ୍ତୀ ଖବର ଆସିଲା, ଗ୍ରାହକମାନଙ୍କ ପାଇଁ ଫିକ୍ସଡ ଡିପୋଜିଟ୍ ଉପରେ ସୁଧହାର ବଢ଼ିଲା। ବର୍ତ୍ତମାନ ସମୟରେ ଅର୍ଥ ସମୟକୁ ନିହାତି ଆବଶ୍ୟକ ହୋଇଥାଏ ଲୋକମାନଙ୍କ ପାଇଁ। ସରକାରଙ୍କର ପକ୍ଷରୁ ଏକ ନୂଆ ନିୟମ ଆରମ୍ଭ କରାଯାଇଛି। ସାଧାରଣ ଲୋକଙ୍କ ପାଇଁ ଏବେ stock market, mutual fund, bank ସ୍ଥାନୀୟ ଜମା, ଏଫ୍ଡିସ୍ ଓ ରିକରିଂ ଡିପୋଜିଟ୍, ପୋଷ୍ଟାଲ ଏଫ୍ଡିସ୍, ଭାରତୀୟ ଜୀବନ ବୀମା ଏଲ୍ଆଇସି ଏହିସବୁରେ ଏଣିକି 8% ସୁଧ ଅଧିକ ବଢ଼ିଛି। ପରବର୍ତ୍ତୀ ଖବର ଆସିଲା, ଏଇ ଦୁଇ ଆହାର କେନ୍ଦ୍ର ରାତିରେ ମିଳିବ ଖାଦ୍ୟ। ଭୁବନେଶ୍ୱର ଏମ୍ସ ପାଖରେ ଥିବା ଦୁଇଟି ଆହାର କେନ୍ଦ୍ରରେ ରାତିରେ ଖାଲି ମିଳିବ ଖାଦ୍ୟ। କେବଳ ରୋଗୀଙ୍କ ପାଇଁ ଏହି ଶୁଭାରମ୍ଭ ସୁଗମ ଖାଦ୍ୟ ସୃଷ୍ଟି କରାଯାଇଛି, ଯେଉଁଥିରେ କି ମାତ୍ର 5 ଟଙ୍କା ଦେଇ ଆପଣମାନେ ତିନୋଟି ଆଇଟମରେ ଖାଇବା ଖାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମିଳିବ ଏବେ 20,000 ଟଙ୍କା ଆର୍ଥିକ ସହାୟତା। ପରିବାରରେ ମୁଖ୍ୟ ଆୟକାରୀ ବ୍ୟକ୍ତି କୌଣସି କାରଣରୁ ପ୍ରାଣ ହରାଇଲେ ତାଙ୍କ ପରିବାର ବର୍ଗଙ୍କୁ ଏକକାଳୀନ 20,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ। ଏଥିରେ ମୃତକ ବ୍ୟକ୍ତି ବୟସ 18 ନେଇ 60 ବର୍ଷ ମାଧ୍ୟମରେ ଏବଂ ତାଙ୍କ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ ସେଇମାନଙ୍କୁ ଏହି ଯୋଜନାରେ ଲାଭବାନ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା, ସାହାରା ଯୋଜନାରେ ଏବେ ସାହାରା ହିତାଧିକାରୀଙ୍କୁ ଆଉ ମିଳିବ ନାହିଁ ବୋଲି ଟଙ୍କା, ସୂଚନା ଦେଲେ ସରକାର।
ସୂଚନା ଅନୁସାରେ ସେଇ ଗ୍ରୁପରେ 25,000 କୋଟି ଟଙ୍କା ଦିଆଯିବ ବୋଲି ତାଙ୍କୁ ନେଇ ଚର୍ଚ୍ଚାରେ ଦିଆଯାଇଥିଲା।
ପରବର୍ତ୍ତୀ ଖବର ଆସିଲା ବିଜୁ ପକ୍କାଘର ବିଜୁ ପକ୍କାଘର ନାହିଁ, ମରାମତି ପାଇଁ 3000 ଟଙ୍କା ନବୀନ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି।
କିନ୍ତୁ ଏଇଭଳି ଠକାମିରେ ଏବେ ଦାବିଦାର ନଥିବା ବେଳେ କିପରି ଜମାକାରୀଙ୍କୁ ଟଙ୍କା ଫେରସ୍ତ ହେବ, ସେ ନେଇ ଏବେ ଆଲୋଚନା ଚାଲିଛି।
ସୂଚନା ଅନୁସାରେ ଗରିବ ପକ୍କାଘରଙ୍କ ଯୋଜନାକୁ ନେଇ କିମ୍ବା ଗରିବ ଲୋକମାନଙ୍କ ପାଇଁ ବିଜୁ ପକ୍କାଘର ଯୋଜନା ନାଁରେ ହିତଗ୍ରାହୀଙ୍କୁ ଘର ଖରାପ ହେଇଥିଲେ ମରାମତି ପାଇଁ ଏବେ ତିନି ହଜାର ଟଙ୍କା ପ୍ରତି ଆକାଉଣ୍ଟଧାରୀଙ୍କୁ ମିଳିବ।
ପରବର୍ତ୍ତୀ ଖବର ଆସିଲା ମିଶନ ଶକ୍ତିରେ ପ୍ରତି ମହିଳାଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ଦ୍ୱିତୀୟ ପର୍ଯ୍ୟାୟରେ 20ଟି ଜିଲ୍ଲାରେ ଏବେ 35 ଜଣ ମିଶନ ଶକ୍ତି ସଦସ୍ୟଙ୍କୁ ଦୁବାଇ ଗସ୍ତ କରାଯାଇଛି। ମିଶନ ଶକ୍ତିରେ ପୁଣି ଦୁବାଇରେ ଚର୍ଚ୍ଚିତ କରି ମିଶନ ଶକ୍ତି ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଟ୍ରାଞ୍ଜାକ୍ସନ୍ କରାଯିବ ବୋଲି ସୂଚନା ମିଳିଯାଇଛି। ଜିଲ୍ଲାଗୁଡ଼ିକ ରଖାଯାଇଛି ଦେବଗଡ଼, ମାଲକାନଗିରି, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଗଞ୍ଜାମ, ଜଗତସିଂହପୁର ଜିଲ୍ଲାକୁ ନେଇ ମିଶନ ଶକ୍ତିର ସଦସ୍ୟଙ୍କୁ ନେଇ ସଂଯୋଗ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ସରକାର କଲେ କୃଷି ଋଣ ଛାଡ଼। ସୂଚନା ଅନୁସାରେ ରାଜ୍ୟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଦମୁକ୍ତ କୃଷି ଋଣ ଯୋଜନାକୁ ନେଇ ଚଳିତ ବର୍ଷ ରାଜ୍ୟରେ 785 କୋଟି ଟଙ୍କାରେ ବ୍ୟବସ୍ଥା ଉତ୍କଳନ କରାଯାଇଥିଲା। ଯେଉଁଥିରେ କି ଅବସରରେ ଏହି ସୂଚନା ଦେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ସଚିବ ନାୟକ। ସୂଚନା ଅନୁସାରେ 60 ଲକ୍ଷରୁ ଅଧିକ ଚାଷୀଙ୍କ ସମୁଦାୟ ଜରିଆରେ କୃଷି ଋଣ, ରାସାୟନିକ ସାର ଓ ବିହନ ପାଉଛନ୍ତି। ରାସନ କାର୍ଡକୁ ନେଇ ବଡ଼ ଘୋଷଣା। ଆଗାମୀ 5 ମାସ ପର୍ଯ୍ୟନ୍ତ ମାଗଣା ରାସନ ପାଇବେ ବୋଲି ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଏବେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କୁ ମାଗଣା ରାସନ ପ୍ରଦାନ କରାଯିବ। ମୋଦି ସରକାର ଘୋଷଣା ଅନୁଯାୟୀ 80 କୋଟି ଲୋକମାନଙ୍କୁ ଏଥିରେ ଲାଭବାନ ହୋଇପାରିବେ। ଏହି ଯୋଜନାରେ ସମସ୍ତଙ୍କୁ ମୁଣ୍ଡ ପିଛା 5 କିଲୋ ଗହମ, 5 କିଲୋ ଚାଉଳ ମିଳିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସକୁ ନେଇ ବଡ଼ ଘୋଷଣା। ଘରେ ଘରେ ପହଞ୍ଚିବ ମାଗଣା ସିଲିଣ୍ଡର ଗ୍ୟାସ। ଗରିବ ଦୀପାବଳିଙ୍କ ପାଇଁ ଭେଟି ମାଗଣା ସିଲିଣ୍ଡର ଦେବେ ସରକାର। କରନ୍ତୁ ଏଇଭଳି ଆବେଦନ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଦୀପାବଳି ପାଳନ କରିବାକୁ ନେଇ ଲୋକମାନଙ୍କ ଦୁରାନ୍ତ ନିଜ ଘରକୁ ଫେରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଏବେ ନୂଆ ସରକାର ନୂଆ ଘୋଷଣା କରିଛନ୍ତି। ଗରିବ ଲୋକମାନଙ୍କୁ ମାଗଣାରେ ଏବେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ନେଇ ସୂଚନା ଦେଇଛନ୍ତି। ପିଏମ୍ ଉଜ୍ଜ୍ୱଳା ଯୋଜନାରେ ଏବେ ପ୍ରାୟ 1 କୋଟି 75 ଲକ୍ଷ ଲୋକମାନେ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ମାଗଣା ଗ୍ୟାସ୍ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ବେକାରିଆଙ୍କୁ ରେଳ ବିଭାଗରେ ମିଳିବ ଚାକିରି। ରେଲୱେ ସରକାରୀ ଜବ୍। ଦଶମ ଶ୍ରେଣୀରେ ଆଇଟିଆଇ ପାସ୍ କରିଥିଲେ ଏବେ ବିନା ପରୀକ୍ଷାରେ ମିଳିବ ଚାକିରି। ସୂଚନା ଅନୁସାରେ ଇଚ୍ଛୁକ ବ୍ୟକ୍ତିମାନେ ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଯାଇ ଅନଲାଇନରେ ଆବେଦନ କରିପାରିବେ। ନଭେମ୍ବର 25ରୁ ନେଇ କିମ୍ବା ପୂର୍ବରୁ ଆବେଦନ କରିପାରିବେ। ଆହୁରି ମଧ୍ୟ ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ଶେଷ ତାରିଖ ରହିଛି 27 ନଭେମ୍ବର 2023 ପର୍ଯ୍ୟନ୍ତ ଏହାର ରହିଛି। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଏବେ କେନ୍ଦ୍ର ସରକାର ସମସ୍ତ ଗରିବ ଲୋକମାନଙ୍କ ପାଇଁ ଆଣିଛନ୍ତି। ଇଚ୍ଛୁକ ବ୍ୟକ୍ତିମାନେ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏହି ବର୍ଗରେ ଶିଶୁ, କିଶୋର ଏବଂ ତରୁଣ ଯୋଜନାରେ ଆପଣମାନେ ଅନେକ ପ୍ରକାର ଲୋନ୍ ଉଠାଇ ପାରିବେ। ତେବେ ଆପଣଙ୍କ ପାଇଁ 50,000 ଟଙ୍କାର ଲୋନ୍ ମିଳିବ। ନାବାଳକ ବର୍ଗ ଅଧୀନରେ 50,000 ଅଧିକ ଓ 5 ଲକ୍ଷରୁ କମ୍ ଲୋନ୍ ମିଳିବ। ତେବେ ତରୁଣ ବର୍ଗରେ ସହଜରେ ଆପଣମାନେ 5 ଲକ୍ଷରୁ ଅଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷାନୀତି ଭିତରେ ଫ୍ରାଇସନ୍ ଟି ଏବଂ ଶିକ୍ଷା ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯାଇଛି। ଶିକ୍ଷା ବିଭାଗ ଅଧୀନରେ ରହିଥିବା ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଦୁରବସ୍ଥା ସମସ୍ତଙ୍କୁ ଜଣାଯାଇଛି। କେଉଁଠି ବିଦ୍ୟାଳୟ, କେଉଁଠି ନା କେଉଁଠି ଶିକ୍ଷକ ନାହାନ୍ତି। ତେବେ କେଉଁଠି ଛାତ୍ରଛାତ୍ରୀଙ୍କ ଗଣନା ଅନୁଯାୟୀ ଶିକ୍ଷକଙ୍କୁ ଏବେ ଭର୍ତ୍ତି କରାଯିବ। ପରବର୍ତ୍ତୀ ଖବର ଆସିଲା, ଫର୍ଚୁନ୍ ତେଲକୁ ନେଇ ଏବେ ଖାଇବା ତେଲ ଉପରେ ଲକ୍ଷ୍ୟ ରଖାଯାଇଛି। ସୂଚନା ଅନୁସାରେ ରାଜ୍ୟରେ ଖାଇବା ତେଲ ବଜାରରେ ଏବେ ପ୍ରବେଶ କରୁଥିବା ତେଲ ଉପରେ ଏବେ 2% କମ୍ ରଖାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର ନେଇ ଆସିଛି। ସୂଚନା ଅନୁସାରେ ଏବେ ବ୍ୟାଙ୍କ ସିନିୟର ସିଟିଜେନମାନଙ୍କୁ 9.21% ସୁଧ ହାରକୁ ବଢ଼ାଇ ଦେଇଛନ୍ତି। ଏହାଫଳରେ ଏବେ ଫ୍ରି ସେଲ୍ ଓ ଫାଇନାନ୍ସ ବ୍ୟାଙ୍କ ସବୁଠାରୁ ଅଧିକ ସୁଧ ପ୍ରଦାନ କରୁଥିବା ବ୍ୟାଙ୍କ ତାଲିକାରେ ସାମିଲ ହୋଇଯାଇଛି। ସାଧାରଣ ନାଗରିକଙ୍କ ପାଇଁ 8.61% ସୁଧ ରହିଛି। 750 ଦିନରେ ଏଫ୍ଡି ଉପରେ ବରିଷ୍ଠ ନାଗରିକଙ୍କୁ 9.21% ସୁଧ ମିଳିବ। ପରବର୍ତ୍ତୀ ଖବର ଆସିଲା, ଏବେ କୃଷକମାନେ ଏହି ଯୋଜନା ଅଧୀନରେ ଏବେ ପାଇବେ 15 ଲକ୍ଷ ଟଙ୍କା। କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କ ପାଇଁ ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ଅନେକ ସୁବିଧା ସୁଯୋଗ ଯୋଗାଇ ଆସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ କୃଷକମାନଙ୍କୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା କରୁଛନ୍ତି। ଯଦି ଜଣେ ଚାଷୀ 11 ଜଣିଆ ଗ୍ରୁପ୍ କରି ଏହି ଟଙ୍କା ଉଠାଉଛନ୍ତି, ତାହେଲେ 15 ଲକ୍ଷ ଟଙ୍କା ସିଧାସଳଖ ଚାଷୀଙ୍କ ଖାତାକୁ କ୍ରେଡିଟ୍ କରାଯିବ।